ବରିଷ୍ଠ ଆଇପିଏସ୍ ଅଫିସର ହରିୟାଣାର ଅତିରିକ୍ତ ପୁଲିସ ଡିଜିଙ୍କର ଆତ୍ମହତ୍ୟା ଅଭିଯୋଗ। ଆଇପିଏସ୍ ଅଫିସର ୱାଇ ପୁରନ କୁମାର ଚଣ୍ଡିଗଡ଼ ସ୍ଥିତ ତାଙ୍କ ସରକାରୀ ବାସଭବନରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆତ୍ମହତ୍ୟା ପାଇଁ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର ଜବତ କରାଯାଇଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ନିକଟରେ ୱାଇ ପୁରନ କୁମାରଙ୍କର ରୋହତକ ସୁନାରିଆ ଜେଲକୁ ବଦଳି ଆଦେଶ ଆସିଥିଲା। ଆଇପିଏସ୍ ୱାଇ ପୁରନ କୁମାରଙ୍କର ପତ୍ନୀ ଅମନିତ ପି କୁମାର ଜଣେ ଆଇଏଏସ୍ ଅଫିସର ଏବଂ ସେ ଏବେ ସରକାରୀ ଗସ୍ତରେ ଜାପାନ ଯାଇଛନ୍ତି। ଆତ୍ମହତ୍ୟା ପଛରେ ବୃତ୍ତିଗତ ନା ବ୍ୟକ୍ତିଗତ କାରଣ ରହିଛି, ସେ ନେଇ ପୋଲିସ କରୁଛି ତଦନ୍ତ। ହରିୟାଣା ପୋଲିସ ଏଡିଜି ପୁରନ କୁମାରଙ୍କର ଆତ୍ମହତ୍ୟା କଣ ରହୁଛି କାରଣ ରହୁଛି ଅସ୍ପଷ୍ଟ। ନିଜକୁ ଗୁଳି କରିଦେଇଛନ୍ତି ଆଇପିଏସ୍ ଅଧିକାରୀ। ଚଣ୍ଡିଗଡ଼ ସ୍ଥିତ ନିଜର କ୍ୱାର୍ଟର୍ସରେ ଗୁଳି କରି ଆତ୍ମହତ୍ୟା କରିଥିବା ନେଇ ଖବର ରହୁଛି। ଆତ୍ମହତ୍ୟାର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିପାରି ନାହିଁ। କଣ ରହୁଛି କାରଣ? ପୁରନଙ୍କର ପତ୍ନୀ ଜଣେ ଆଇଏଏସ୍ ଅଫିସର ଏବଂ ସେ ବର୍ତ୍ତମାନ ସମୟରେ ଜାପାନ ଗସ୍ତରେ ଅଛନ୍ତି ସରକାରୀ କାର୍ଯ୍ୟରେ। କିନ୍ତୁ କାହିଁକି ଆଇପିଏସ୍ ଅଫିସର ଜଣକ ଆତ୍ମହତ୍ୟା କଲେ, ଏହାର କାରଣ କଣ ରହୁଛି? କିଛି ବ୍ୟକ୍ତିଗତ କାରଣ ରହୁଛି ନା ବୃତ୍ତିଗତ କାରଣ ରହୁଛି? ଏସବୁ ଦିଗକୁ ନେଇ ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ପୋଲିସ ମିଳିତ ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି।